ତ ଗାଇସ୍, ଏଠି ଆପଣ ଦେଖିପାରୁଥିବେ ଭାଇ, କେଉଁଠୁ ଭାଇ ପାଣି ନିଆ, ମାନେ ଏତେ ବାଟ ଆହୁରି ଯିବ ପାଣି, ମାନେ ଏଠୁ ଗାଇସ୍ ପାଣି ନିଆଯିବ। ଏ ଜାଗାଟା ଆପଣ ଦେଖୁଛନ୍ତି, ଓକେ। ତ ଏଠୁ ଗାଇସ୍ ପାଣି ନିଆହେବ ସେତେ ବାଟ ହୁଏ, ମାନେ କାକୁଡ଼ି ଗଛର ପାଣି ଦିଆହେବ। ବା ଏଠୁ ଦେଖନ୍ତୁ ଫୁଲ ଫୁଟିଛି, ପଦ୍ମ ଫୁଲ, ଓକେ। ତ ଛୋଟ ଛୋଟ ଦେଖିପାରୁଥିବେ ଆପଣ। ତ ଏଠୁ ଗାଇସ୍ ପୁରା ପାଣି ଯିବ ସେତେ ପର୍ଯ୍ୟନ୍ତ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ତପନ ଜଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କିଛି ଦେଖାଇବାକୁ ଚାହୁଁଛି, ଓକେ। ତ ଏ ପାଣି ତ ମୁଁ ଏବେ ନେଇ ଆସିଲି, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମ ଷ୍ଟାର୍ଟିଂରେ ଦେଖେଇଥିଲି। ଏଠି କିଛି ବାଲ୍ଟି ଅଛି, ଆପଣ ଦେଖିପାରୁଥିବେ ଏଠି, ଓକେ। ତ ଭାଇ ଦେଖ, ମୁଁ ଯେଉଁଟା ଦେଖିବାକୁ ଚାହୁଁଛି ସେଇଟା ମୁଁ ଦେଖୁଛି, ଓକେ। ତ ଭାଇ ଦେଖନ୍ତୁ, ଏଇ ଏତିକି ଆମର ପାଣି ମାନେ ମାଡ଼ି ନାହିଁ। ଦେଖନ୍ତୁ, ଏଇଟା ଆପଣ ପାଣି ମାଡ଼ି ନାହିଁ, ଓକେ। ମୋ କହିବା କଥା ହେଉଛି, ଦେଖ ତ ଖାଲିଟା ପାଣି ମଡ଼ାଣି ହେବ କିସ ଭାଇ, ଓକେ। ମାନେ ଏଇଟା ଗାଇସ୍ ପାଣି ମଡ଼ା ହେଇଛି ଏଠି ଆପଣ ଦେଖିପାରୁଥିବେ, କିନ୍ତୁ ଏଇଟା ପାଣି ମଡ଼ା ହେଇନି। ମାନେ ପାଣି ମଡ଼ା ହେଇଛି, ପାଣି କୁଳେ ନାହିଁ ଭାଇ। ଟିକେ ଅଧିକା ହେଇଥିଲେ ପାଣି କ'ଣ ହେଇଥାନ୍ତା କହିଲେ? ଦେଖ, ଏଇଟା ଗାଇସ୍ ପୁରା ଫୁଲଟା ଗାଇସ୍ ପାଣି ମଡ଼ା ହେଇଛି, ଓକେ। କାକୁଡ଼ି ବାଡ଼ିଟା ପୁରା ଫୁଲଟା ଗାଇସ୍ ପାଣି ମଡ଼ା ହେଇଛି, କିନ୍ତୁ ସେଇଟା ଗାଇସ୍ ପାଣି ହେଲା ନାହିଁ, ଯାହାଫଳରେ ସେଇଟା ପାଣି ମଡ଼ା ହେଇଛି, ଓକେ। ତ ସେମିତି ପାଣି ମଡ଼ିକି ଲାଭ କିସ ମୋତେ କୁହ? ଯଦି ପାଣି ହେବନି ଭାଇ, ଟିକେ ଅଧିକା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ନ କୁଳେଇଲେ ତାକୁ ପୁଣି ଭାଇ ଗୋଟେ କାମ, ସେମ୍ କାମ ଦୁଇଥର କରତେ ବହୁତ କଷ୍ଟ, ଠିକ୍ ଅଛି। ସେ ଯିଏ ବି ହଉ, ମୁଁ ହୁଏ, ଆପଣ ସେ ଯିଏ ବି ହୁଅନ୍ତୁ, ଓକେ। ଭାଇ ଦେଖ, ଏଇଟା ପାଣି ଠିକ୍ଠାକ୍ ମଡ଼ିଛି, ଓକେ, କିଛି ଅସୁବିଧା ନାହିଁ, ଓକେ। ଏଠି ବି ଆମ ସାଇଡ଼୍ରେ ଜଣଙ୍କର ପାଣି ମଡ଼ା ହେଇଛି, ସେଇ ପୁରା ପୁରା ଫୁଲ୍ ବତୁରେଇ ଦେଇଛନ୍ତି, ଓକେ। ତ ଆମରଟା ଆଗରୁ ଆଗେ ମଡ଼ା ହେଇଛି, ଯାହା ବି ଟିକେ ଶୁଖିଲା ଅଛି, ଓକେ। ଯାହା ବି ହଉ ଭାଇ, କାହିଁକିନା ପାଣି ମଡ଼ା ହେଇଛି, ସେମିତି କିଛି ଅସୁବିଧା ବି ନାହିଁ, ଓକେ। ଦେଖିପାରୁଥିବେ ଏଠି ଆପଣ। କିନ୍ତୁ ଭାଇ ଦେଖ, ଟିକେ ପାଣି ଅଧିକା ହେଲେ ତ କିଛି ଅସୁବିଧା ନାହିଁ ନା, ତ ଅଧିକା କରିବା ହିଁ ଭଲ, କାହିଁକିନା ସେ ଟିକେ ଯେଉଁ ରହିଗଲା ତାକୁ ଭାଇ ପୁଣି ଥରେ ଆସିବା ପାଇଁ ପଡ଼ିବ, କାହିଁକିନା ଆସିକି ପୁଣି ବାଲ୍ଟି ନେଇକି ତାକୁ ପାଣି ଦେବା ପାଇଁ ପଡ଼ିବ। କାହିଁକିନା ଭାଇ ମୁଁ ଆସିଲା ଦେଖନ୍ତୁ, ବାଲ୍ଟି ଯେଉଁ ସେଠି ବସିଛି ଆପଣମାନେ, ମୁଁ ଯେଉଁଟା ଦେଖେଇଲି ଆପଣମାନଙ୍କୁ, ଓକେ। ତ ସେ ବାଲ୍ଟିଟା ମୁଁ ନେଇକି ଆସିଛି ଘରୁ, ଓକେ। ତ ତାକୁ ପୁଣି ଥରେ ପାଣି ଦେବାକୁ ପଡ଼ିବ। ଭାଇ ଦେଖ, ଟିକେ ଅଧିକା ହେଲେ କିଛି ଅସୁବିଧା ନାହିଁ, ଓକେ, ପାଣିଟା। କିନ୍ତୁ ଏବେ ଦେଖନ୍ତୁ ଖରା ବି ତ ଆଜି ଯାହା ଭଳି ଯେଉଁ ଭଳି ହେବ, ଆଜି ଖରା ହେବ, ଆପଣ ଜାଣିପାରୁଥିବେ ଆଜି କିଭଳି ଭାବରେ ଖରା ହେବ, ଓକେ। ତ ଫେରାବେଳେ ନାହିଁ, ସେଇଠି ଯେଉଁ କେତେ ମନ୍ଦା ଅଛି, 1 2 3 4 5 7 7 8 ମନ୍ଦା ଅଛି, ଓକେ। ସେ 7 8 ମନ୍ଦା ସାରା ଯେତେ ବି ଗଛ, ସବୁ ଗଛରେ ପାଣି ଦେଇଥିବ। ତ ଲାଭ କ'ଣ ଭାଇ, ପାଣି ମଡ଼େଇବାର ଲାଭ କ'ଣ? ମୋ କହିବା କଥା ହେଉଛି ଏଇଟା, ଓକେ। ତ ଗାଇସ୍ ସେଠି ଆପଣ ଦେଖିପାରୁଥିବେ ଭାଇ, ଏତେ ସବୁ ଗଛ ଅଛି, ଦେଖନ୍ତୁ ଏତେ ସବୁ ଗଛ ପାଣି ମଡ଼ା ହେବ। ଦେଖନ୍ତୁ ଏଠି କେତେ ଗଛ ଅଛି ଦେଖନ୍ତୁ। ମାନେ ଏଠି 1 2 3 4 5 6, ମାନେ ପ୍ରତ୍ୟେକ ମନ୍ଦାରେ 8ଟା ଯାଏ ଗଛ, 6 ଟଙ୍କା 48ଟା, 48 ଆମର 50 51 52 53 54 55, ମାନେ 55ଟା ଗଛ ଅଛି ଗାଇସ୍ ଏଠି ଆପଣମାନେ ଦେଖିପାରୁଥିବେ, ଓକେ। ସେଠି ଆଉ ଗୋଟେ 56ଟା ଗଛ ଅଛି, ଦେଖିପାରୁଥିବେ ଏଠି। ଭାଇ ଏତିକି ପାଣି ମଲା, ଆଉ ଟିକେ 2 ମିନିଟ୍ ପାଣି ଚାଲିଥିଲେ ଆରାମସେ ହେଇଥାନ୍ତା। ତ ଖାଲିଟା ଲାଭ କ'ଣ ଭାଇ? ଦେଖ ଏଠି, ଓକେ, ଲାଭ କ'ଣ ଭାଇ? ଏମିତି ପାଣି ମଡ଼େଇକି ଲାଭ କ'ଣ? ତ ଗାଇସ୍ ପାଣି ମଡ଼େଇବା ଛୋଟ ମୋଟ କଥା ନୁହେଁ ଭାଇ, ମାନେ ପାଣି ମଡ଼େଇବା ନୁହେଁ, ପାଣି ଆଣିବାଟା। କାହିଁକିନା ପାଣି ମଡ଼ିଲା ଯେଉଁଟା ମେସିନ୍, ମାନେ ପାଇପ୍ ପଡ଼ିଲା, ପାଇପ୍ରେ ପାଣି ଆସିଲା, ସିଧା ବାଡ଼ିରେ ମାଡ଼ିଲା। କିନ୍ତୁ ପାଣି ଆଣିବାଟା ବହୁତ କଷ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଥିଲି। ଏଇ ଯେଉଁ ଆପଣ ଦେଖୁଥିଲେ, ହଁ, ମୋ ବାଲ୍ଟି ବସିଛି, ଏ ଯେଉଁ ବାଲ୍ଟି ବସିଛି ନା, ତ ଏଇ ବାଲ୍ଟିଟା ଏଠୁ ନୁହେଁ ଭାଇ, ମୁଁ ସେତେ ବାଟରୁ ପାଣି ନେଇକି ଆସିଲି, ଯେଉଁଟା ମୁଁ ଏବେ ଜଷ୍ଟ ଦେଖେଇଥିଲି ଆପଣମାନଙ୍କୁ। ମୁଁ ଦେଖେଇବି ଗାଇସ୍ କେତେ ବାଟ ମୁଁ ପାଣି ଆଣିଲି, ମାନେ ନେଇକି ଆସିଲି, ଓକେ। ତ ପୁରା ଫୁଲ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଓକେ। ତ ଜଷ୍ଟ ୱେଟ୍ କର ଗାଇସ୍, ମୁଁ ପାଣିଟା ଯେତେ ଶୀଘ୍ର ଦେଇଦେବି ସେତେ ଶୀଘ୍ର ଭଲ, ଓକେ। ତ ମୁଁ ପାଣିଟା ଦେଇ ସାରିଲା ପରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି ଭାଇ, କେତେ ବାଟରୁ ଗାଇସ୍ ପାଣି ଅଣାଯାଉଛି। ମାନେ ସେ ଯେଉଁ ପୋଖରୀଟା ଅଛି ଆପଣମାନେ ଦେଖିଲି ଯେଉଁଟା, ମାନେ ସେତେ ବାଟରୁ ଗାଇସ୍ ମୁଁ ପାଣି ନେଇକି ଆସିଲି, ଓକେ। ଏଇଠି ଆପଣ ଦେଖିପାରୁଥିବେ ଗାଇସ୍, ଏ ଦେଖନ୍ତୁ, ଏଟା ପୁରା ଧଳା ଦେଇଛି, ସେଟା କଳା ଦେଇଛି, କାହିଁକିନା ସେଟା ପାଣି ମାଡ଼ିଛି, ମାଟି ଓଦା ଅଛି, ସେଥିପାଇଁ ମାଟି ଟିକେ କଳା ଦିଶୁଛି। ଏଟା ପାଣି ମାଡ଼ି ନାହିଁ, ସେଥିପାଇଁ ଧଳା ଦିଶୁଛି ଗାଇସ୍, ଓକେ। ତ ଏ ଦେଖନ୍ତୁ, ମୁଁ ଜଷ୍ଟ ପାଣିଟା ଦେଇସାରେ ତାପରେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ତ ଗାଇସ୍ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଦୁଇଟା ବାଲ୍ଟିରେ ପାଣି ଦେଇଦେଲି, କିନ୍ତୁ ଗାଇସ୍ ଦେଖନ୍ତୁ ଏଠି ମାତ୍ର କିଛି ଗଛ ପାଣି ଦିଆଯାଇଛି। ତ ଏଇଟା ଆପଣ ଦେଖିପାରୁଥିବେ ଏଠି, ଓକେ। ତ ମୋତେ ଆଉ ଥରେ ପାଣି ଆଣିବା ପାଇଁ ପଡ଼ିବ। ତ ଗାଇସ୍ ସେଠି ଆପଣ ଦେଖିପାରୁଥିବେ ଭାଇ, ଓକେ, ଏଇ ଯେଉଁ ସବୁ ଗଛ, କିଛି ଗଛର ପାଣି ଦେଇଛି, ଓକେ। ଆଉ କିଛି ଗଛ ରହିଲା, ସେଇଟା ପାଣି ଦେବା ପାଇଁ ପଡ଼ିବ, ଓକେ। ଏଇଠି ଦେଖିପାରୁଥିବେ ଭାଇ, ଗଛ ମୂଳ ଓଦା ଅଛି, ଓକେ। ସେସବୁ ଗଛରେ ଗାଇସ୍ ପାଣି ଦିଆଯାଇଛି। ଆଉ କିଛି ଗଛ ରହିଗଲା, ଯେମିତିକି ଏଠି 3 3 6 3 9 3 12 3 15 3 18 21 22 24 25 26, ମାନେ ଆହୁରି 26ଟା ଗଛ ରହିଗଲା, ଓକେ। ତ ଗାଇସ୍ ଚାଲ ୟାର, ମୁଁ ପାଣି ଆଣିବି ଭାଇ, ସେତେବେଳେ ମୁଁ ଯିବାକୁ ପଡ଼ିବ, ଓକେ।
ତ ଚାଲ ଗାଇସ୍, ଯିବା ସେତେ ବାଟ, ତ ପାଣି ଆଣିବା ପାଇଁ ପଡ଼ିବ। ତ ଭାଇ, ଆପଣ ଖାଲି ଗେସ୍ କରୁଥିବେ ଭାଇ, କେତେ ବାଟ ପାଣି ଆଣିବା ପାଇଁ। ଓକେ, ଚାଲ। ତ ଦେଖ ଭାଇ, ମୁଁ କେଉଁଠି ପହଞ୍ଚିଲି, ମାନେ ପାଳ କେଉଁଠି ଗାଇସ୍ ଦେଖନ୍ତୁ। ତ ମୁଁ କେଉଁଠି ପହଞ୍ଚିଲି ଭାଇ ଦେଖ, ମାନେ ଆହୁରି ଢେର ବାଟ ଯିବା ପାଇଁ ପଡ଼ିବ ଚାଲି ଚାଲି। ତ ଚାଲ ଗାଇସ୍, ମୁଁ ଦେଖାଉଛି ଏବେ ଆପଣମାନଙ୍କୁ। ତ ଗାଇସ୍, ଦେଖିବା ଯେ କେତେ ବାଟ, ମାନେ ସେତେ ବାଟରୁ ଓକେ ଆହୁରି ସେତେ ବାଟ ଯିବାକୁ ପଡ଼ିବ, ମାନେ ଏତେ ବାଟରୁ ଗାଇସ୍ ପାଣି ଆଣିବା ପାଇଁ ପଡ଼ୁଛି। ତ ଭାଇ, ଦେଖିବା ବଣ ଫଣ ପୁରା ଭର୍ତ୍ତି ହେଇଗଲା, ଜଙ୍ଗଲ ବଣ। ଓକେ, ଏ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ମାନେ ସେତେ ବାଟରୁ ମୁଁ ଚାଲି ଚାଲି ଚାଲିଛି ଗାଇସ୍ ପାଣି ଆଣିବା ପାଇଁ। ଓକେ, ତ ଆହୁରି ଯିବା ପାଇଁ ପଡ଼ିବ ଟିକେ, ମୋତେ ଦେଲେ ଯାଇକି ମିଳିବ। ତ ଏଇଠି ଦେଖିବାକୁ ଗାଇସ୍, ଫାଇନାଲି ଆମର ମୋତେ ମିଳିଯାଇଛି। ଓକେ, ଏଇ ଜାଗାଟା। ତ ଏଇଠୁ ଗାଇସ୍ ପାଣି ନେଇଥିଲି ସେତେବେଳେ କି ଯେଉଁଟା ମୁଁ ଆପଣ ପ୍ରଥମରୁ ଦେଖେଇଥିଲି। ଓକେ, ତ ଏଇଟା ହେଉଛି ସେଇ ଜାଗାଟା, ଦେଖନ୍ତୁ ଏଇଠି। ତ ଏଇଠି ଫୁଲ ଗୁଡ଼ାକ ବି ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ ଗାଇସ୍। ଓକେ, ବିରାଟ ପୁରା ଦେଖନ୍ତୁ ଏଠି ଆପଣମାନେ, ପୁରା ବବାଲି ହେଇଛି ଦେଖନ୍ତୁ ଏଠି। ତ ଚାଲ ଗାଇସ୍, ମୁଁ ପାଣି ନେଇକି ଯାଉଛି, ତାପରେ ମୁଁ ଆପଣଙ୍କୁ କ'ଣ ହେଉଛି ମୁଁ ଆପଣ ନିହାତି ଭିଡ଼ିଓ କରି ଦେଖେଇବି। ତ ଗାଇସ୍, ଏବେ ମୁଁ ପାଣି ଦେଇକି ଚାଲିଛି। ଓକେ, ତ ଦେଖିପାରୁଥିବେ ମୋ ହାତରେ ଅଛି ବାଲ୍ଟି। ଓକେ, ତ ଭାଇ, ପାଣି ଆଣିବାଟା ବହୁତ କଷ୍ଟ। ଓକେ, ତ ଏତେ କଷ୍ଟ ନଥିଲା, କାହିଁକିନା ଭାଇ ଯେଉଁଦିନ ବାହାରେ ବହୁଥିଲା ସେଟା ଭାଇ ବହୁତ କଷ୍ଟ ଥିଲା, କାହିଁକିନା ମୁଁ 2ଟା ବାଲ୍ଟି ଦ୍ୱାରା ପାଣି ବୋହୁଥିଲି। ଓକେ, ତ ଭାଇ ରାସ୍ତାଟା ଦେଖିଲ ଭାଇ, କେତେ ବାଟ ରାସ୍ତା ଥିଲା ଯେଉଁଟା ପାଣି ମୁଁ ବୋହିକି ଆଣିବା ପାଇଁ ଯାଉଥିଲି, ବହୁତ ଦୂର ଥିଲା ରାସ୍ତା ଭାଇ ଏତେ। ତ ଯାହା ବି କହିଛି ପାଣି ଦିଆ ସରିଗଲା। ଓକେ, ତ ମୁଁ ତ ଏବେ ରିଟର୍ନ ଟୁ ହୋମ୍। ଓକେ, ତ ଚାଲ, ବହୁତ ମାନେ ଭାବିନଥିଲି କି ଆଜି ଏମିତି କିଛି ହେବ। ଓକେ, ତ ହଠାତ୍ ବସିଥିଲି, ଫୋନ୍ ଆସିଲା କି ଯାହା ପାଣି ଦେଇକି ଦେବୁ। ଓକେ, ଗଛରେ ଭାଇ ମାନେ ପାଣି ଏକଦମ ମଡ଼ା ହେଇନଥିଲା, ମାନେ ସେଥିପାଇଁ ପାଣି ଜଷ୍ଟ ମଡ଼େଇଲାକୁ ସେ କ'ଣ ହେଉଛି ନା ପାଣି ସିଧା ସେଇଠି ଶୋଷି ନେଉଛି, ଯାହାଫଳରେ କି ପାଣି ଆସୁନାହିଁ। ତ ଭାବିକି ମଡ଼େଇଥିଲା କି ପାଣିଟା ହେଇଯିବ, କାହିଁକିନା ଯେଉଁ ଭଳିଆ ପାଣି ଚାଲିଥିଲା ଅଧିକା ଥିଲା ପାଣି। ଓକେ, ତାପରେ କ'ଣ ପାଇଁ ପାଣି ତ ଆସିଲାନି, ଆଉ ସେଥିପାଇଁ ପାଣି ହେଲା ବି ନାହିଁ। ଓକେ, ଯାହାଫଳରେ ମୋତେ ଆଜି ଆସିବାକୁ ପଡ଼ିଲା ପାଣି ଦେବା ପାଇଁ। ତ ଯାହା ବି ହଉ, ଆଜି ତ ସବୁକିଛି କାମ ଠିକ୍ଠାକ୍ ହେଇଗଲା। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।